ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ତମିଆଁ ପ୍ରାଥମିକ କୃଷି ସେବା ସମବାୟ ସମିତି ସମ୍ମୁଖରେ ଆଜି ସକାଳ 10ଟାରୁ ସ୍ଥାୟୀ ସମ୍ପାଦକ ପଦବୀ ପୂରଣ ଦାବି ନେଇ ପରିଚାଳନା ବୋର୍ଡ ସଦସ୍ୟ ଓ ଚାଷୀମାନଙ୍କୁ ନେଇ ଗଣଧାରଣା ଆରମ୍ଭ ହୋଇଛି। ଚାଷୀମାନଙ୍କ ଦାବି ଅନୁସାରେ ଗତ ଏପ୍ରିଲ 3 ତାରିଖ ଦିନ ତମିଆଁ ସେବା ସମବାୟ ସମିତିର ପୂର୍ବତନ ସମ୍ପାଦକ ପ୍ରମୋଦ ନାୟକଙ୍କ ଅକାଳ ବିୟୋଗ ଘଟିଥିଲା। ତାଙ୍କ ବିୟୋଗର ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ବିଭାଗ ତରଫରୁ ସମ୍ପାଦକ ପଦବୀ ପୂରଣ କରାଯାଇନାହିଁ। ଫଳରେ ସମିତିରେ ଚାଷୀମାନେ ଋଣ, ବିହନ, ସାର ବଣ୍ଟନରୁ ବଞ୍ଚିତ ରହିଛନ୍ତି। ଏଥିସହ ଚଳିତ ରବି ଋତୁ ପାଇଁ ସମିତିରେ ଧାନ କିଣା ବନ୍ଦ ହୋଇ ରହିଛି। ଚାଷୀମାନେ ଧାନ ଅମଳ କରି ଧାନ ବିକ୍ରି କରିନପାରିବାରୁ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାୟୀ ସମ୍ପାଦକ ପଦବୀ ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବୁ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ମୋ ନାଁ ଶୁଭ୍ରାଂଶୁ ଶେଖର ଜେନା ଆଉ ମୁଇଁ ତମିଆଁ ପ୍ୟାକ୍ସର ଜଣେ ସକ୍ରିୟ ଚାଷୀ ଆଉ ଚାଷୀମାନଙ୍କର ଭିତରେ ଜଣେ ସକ୍ରିୟ ଚାଷୀ।
ଆଜି ତମିଆଁ ସମବାୟ ସମିତି ସମ୍ମୁଖରେ ଧାରଣା ଦେବାର ଉଦ୍ଦେଶ୍ୟ କାଣା, କାଏଁଥିର୍ ଲାଗି?
ଆଜିର ଉଦ୍ଦେଶ୍ୟ ହେଲା, ଦେଖୁନ୍, ଆମର ତମିଆଁ ପ୍ୟାକ୍ସର ଏକ ମାସ ଉପରେ ହେଇଗଲାନ, ଆମର ଯେ ସେକ୍ରେଟାରୀ ଥିଲେ ତାଙ୍କର ଦେହାନ୍ତ ହେଇଛେ। ସେଇ ଦିନ ଠାନୁ ଅଫିସ ଯେନ୍ଟାକି ଆମର ARCS DRCS ଅଫିସକୁ ଅନେକ ବାର ଲେଖିକରି ଜଣା ହେଲାନ ଯେ ସମ୍ପାଦକ ଦାୟିତ୍ୱ ଜଲ୍ଦି ପୂରଣ କର ବୋଲିକରି। ସେମାନେ କେହି କିଛି ଶୁଣବାର୍ ନି, ସବୁ ଜାନି ଜାନି ଚୁପ୍ ପଡ଼ିଛନ୍। ଯେନ୍ଟାକି ଏବେ ବର୍ତ୍ତମାନ ଆମର ଖରାଟିଆ ଧାନ ଅମଲ କରିକରି ଆମେ ବିକବାର ଉପରେ ଅଛୁ। ସେଇଟା ବିକବାର ଲାଗି ଯେତେବେଲେ ଯୋଗାଯୋଗ କରୁଛୁଁ, ଆସିକରି ପ୍ୟାକ୍ସରେ ସେକ୍ରେଟାରୀ ନାଇଁନ, ଘିନବା କିଏ, ଯେନ୍ଟାକି ପରଚେଜ ଅଫିସର ନାଇଁନ। ଯାଇକରି ଆମେ ସବ୍ କଲେକ୍ଟର ଆଜ୍ଞାକେ ବି ଦେଖା କଲୁନ, ARCS ଆଜ୍ଞାକେ ବି ଦେଖା କଲୁନ, କେହି କିଛି ଶୁଣବାର ନେଇ। ଆଜିକାଲି ଆଜିକାଲି ବୋଲି ଦିନ ଗଡ଼େଇ ଚାଲିଛନ୍। ସେଥିର୍ଲାଗି ଆମକୁ ସ୍ଥାୟୀ ସମ୍ପାଦକ ଦରକାର ଏବଂ ଦେଖୁନ୍, ଆଗକେ ସାର ଦରକାର, ବିହନ ଦରକାର। ଅନେକ ଚାଷୀ ଭାଇମାନଙ୍କର ଲୋନ୍ ମାନେ ରନିଂ ଅଛି, କିଏ ନୂଆ ଲୋନ୍ ନେବା, ଲୋନ୍ ଡିଫଲ୍ଟର ହେବାର ଉପରେ ବସଲାନ। ସେଥିର୍ଲାଗି ପ୍ରଶାସନ ଦାୟୀ ରହିବା କେଁ, ଚାଷୀର ଲୋନ୍ ଯଦି ଡିଫଲ୍ଟର ହେବା? ଏଥିର୍ଲାଗି ଆଜି ଆମେ ମହାତ୍ମା ଗାନ୍ଧୀର ପ୍ରତିମୂର୍ତ୍ତି ରଖିକରି ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛୁ ଏବଂ ଏଥିର୍ଲାଗି ଆମେ ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ କରୁଛୁ, ବହୁତ ଜଲ୍ଦି ଆମର ସମ୍ପାଦକ ପଦବୀ ପୂରଣ କରିଦଉନ୍। ଯଦି ବି ତାଙ୍କର ପାଖେ ଅପସନ୍ ନାଇଁନ, ଆମେ ଆଉ ଗୋଟେ କହୁଛୁ ଯେ ଆମର ଯେନ୍ DO ଅଛନ୍, ସେ DO କେ ଏଡିସନାଲ ସେକ୍ରେଟାରୀ ହିସାବରେ ଦାୟିତ୍ୱ ଦଉନ୍ ଏବଂ ଆମର ଚାଷୀମାନଙ୍କର କାର୍ଯ୍ୟ ଜଲ୍ଦି ପୂରଣ କରୁନ୍।
ମୋର ନାଁ ଶଙ୍କର ପ୍ରସାଦ ପଣ୍ଡା। ମୁଇଁ ତମିଆଁ ପ୍ୟାକ୍ସର ଗୋଟେ ସଭ୍ୟ ଏବଂ ମୋର ପରିଚୟ, ମୁଇଁ ହେଉଛେ ସ୍ଥାନୀୟ ଲୋକ ତମିଆର।
ଆଜି ଧାରଣା ଦେବାର ଉଦ୍ଦେଶ୍ୟ କାଣା, ଦାବି କାଣା?
ଆଜି ଧାରଣା ଦେବାର ଆମର ଉଦ୍ଦେଶ୍ୟ ହେଲା ଯେ ପ୍ରାୟ 2-3 ମାସ ହେଲା ଆମର ସ୍ଥାୟୀ ସମ୍ପାଦକ ଯେନ୍ଟା ପ୍ୟାକ୍ସର, ତାଙ୍କର ବିୟୋଗ ହେଲା ଏବଂ ସେଇ ବିୟୋଗ ହେଲା ଦିନଠାରୁ ଆମେ ଡିପାର୍ଟମେଣ୍ଟାଲ ହିସାବରେ ଅନେକ ଜଣେଇ ସାରିଛୁଁ, କିନ୍ତୁ ଆଜିକାଲି ଆଜିକାଲି ଦେମା ବୋଲିକିରି ସେକ୍ରେଟାରୀ ବର୍ତ୍ତମାନ ତକ୍ ନାହିଁ। ଧାନ ଆସିକିରି ଜମା କରି ରଖୁନୁ ଚାଷ କରିକିରି ବହୁତ କଷ୍ଟରେ। ବର୍ତ୍ତମାନ ସମୟ ହଉଛେ ଯେ ଆମେ ଲୋନ୍ ବି ଦରକାର ପଡ଼ିଲେ ଆମେ ପାଇଥିତୁ ଆଉ ଆମର ଖରିଫ ଚାଷର ଲାଗି ସାର, ବିହନ ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ଆମେ ଠୋଲ କରିକିରି ଚାଷ କରିପାରିଥିତୁ। ହେଲେ ବର୍ତ୍ତମାନ କୌଣସି ରକମର ସରକାର ଆମର ଡିପାର୍ଟମେଣ୍ଟର ସମସ୍ତେ ଶୋଇ ପଡ଼ିଥିବାର ଭଳିଆ ଆକ୍ସନ ଦେଖଉଛନ୍, ଯାର ଫଳରେ କି ଆମେ ମହାତ୍ମା ଗାନ୍ଧୀଙ୍କର ପାଖେ ଶାନ୍ତିପୂର୍ଣ୍ଣ ଅନୁସାରେ ଆମେ ଧର୍ମଘଟ କରବାର ହିସାବରେ ଅଛୁ ଆଉ ଆମର ଦାବି ପୂରଣ ନାଇଁ ହେବାର ପର୍ଯ୍ୟନ୍ତ ଆମେ ଅନଶନରୁ ନାଇଁ ଉଠୁ। ଆକର୍ଷଣ କରବାର ଲାଗି ଆମେ ବସିଛୁ।
ମୋ ନାଁ ରାଜେଶ କୁମାର ଚାନ୍ଦ, ତମିଆଁ ସମବାୟ ସମିତି ସଭାପତି।
ଆଜି ଯେନ୍ ଧାରଣାରେ ବସିଛନ୍, ଏଟାର ଉଦ୍ଦେଶ୍ୟ କାଣା?
ଆଜି ଆମେ ଧାରଣାରେ ବସିଛୁଁ ସମସ୍ତ ଅଞ୍ଚଳର ଚାଷୀମାନଙ୍କୁ ନେଇକିରି। ଗତ 3/4ରେ ଆମର ପୂର୍ବତନ ସମ୍ପାଦକ ଯିଏକି ପ୍ରମୋଦ ନାୟକ, ସେ ଅକାଳ ବିୟୋଗ ଘଟିଥିଲା ତାଙ୍କର। ତାପରେ ତମିଆରେ ତାଙ୍କର ବିୟୋଗ ପରେ ଆମେ ବାରମ୍ବାର ବୋର୍ଡ ପରିଚାଳନା ସଦସ୍ୟ ତରଫରୁ ଗୋଟେ ରେଜୁଲେସନ କରି ବି ଦେଇଥିଲୁ ବିଭାଗକେ, ଯେନ୍ଟାକି ଆମକୁ ତୁରନ୍ତ ଆମ ସ୍ଥାୟୀ ସମ୍ପାଦକ ଗୋଟେ ଦିଆଯାଉ। ବାରମ୍ବାର ଅଭିଯୋଗ କଲା ପରେ, ଲିଖିତ ଦେଲା ପରେ ବି କୌଣସି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନେଇ ନେବାର। ସେଥିର୍ଲାଗି ଆମେ ଅଞ୍ଚଳର ଆଜି ଚାଷୀମାନଙ୍କୁ ନେଇକିରି ଆଜି ଗୋଟେ ଧାରଣା ଦେଇଛୁ, ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ଧାରଣା ଦେଇଛୁ। ଚାଷୀମାନେ ଯେହେତୁ ଆମକୁ ଜନପ୍ରତିନିଧି କରିକି ପଠେଇଛନ୍, ଚାଷୀମାନଙ୍କର ଅଧିକାର, ଚାଷୀମାନଙ୍କୁ ହକ୍ ଦେବାର ହଉଛି ଆମର କର୍ତ୍ତବ୍ୟ। ଆମେ ଉପଜିଲ୍ଲାପାଳଙ୍କୁ, ଡିଆରସିଏସ୍ କୁ, ଆରସିଏସ୍ କୁ ବାରମ୍ବାର ଅବଗତ କରିଛୁ ଏ ବାବଦରେ, ଆମକୁ ଜଲ୍ଦି ସମ୍ପାଦକ ଗୋଟେ ଦିଆଯାଉ, ପଦବୀ ପୂରଣ କରାଯାଉ। କିନ୍ତୁ ବାରମ୍ବାର ଅଣଦେଖା କରି ଚାଲିଛନ୍ ପ୍ରଶାସନ ତରଫରୁ। ଯେହେତୁ ରବି ଆମର ଟାଇମ ଗତ 23 ତାରିଖରୁ ବଲାଙ୍ଗୀର ଜିଲ୍ଲାରେ ଧାନ କିଣା ଆରମ୍ଭ ହେଇଛି, କିନ୍ତୁ ଆମର ତମିଆରେ ସମ୍ପାଦକ ନେଇ ଥିବାର ଲାଗି, ପରଚେଜ ଅଫିସର ନେଇ ଥିବାର ଯୋଗୁଁ ଚାଷୀମାନେ କୌଣସି ଧାନ ବିକି ନି ପାରବାର। ଧାନ ସାଙ୍ଗେ ସାଙ୍ଗେ ସାର, ବିହନ, ଋଣ ସବୁ ଠପ୍ ହେଇକିରି ପଡ଼ିଛେ। ଆମର ତମିଆ ସମବାୟ ସମିତି ଗୋଟେ ଅଚଳ ହେଇକିରି ପଡ଼ିଛେ ବୋଲେ କିଛି ଅତ୍ୟୁକ୍ତି ନି ହୁଏ। ଆର୍ ଇତାର ଜଲ୍ଦି ଇତାର ଯଦି ସମାଧାନ ନି କରାଯାଏ, ଚାଷୀମାନେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଇନ ଧାରଣାରେ ବସମୁ। ଆମର ସମ୍ପାଦକ ଦାବି ପୂରଣ ନେଇ ହେବାର ପର୍ଯ୍ୟନ୍ତ ଆମେ ଧାରଣାରୁ ନାଇଁ ଉଠୁ।
ଆଜ୍ଞା, ଆପଣ ବହୁତ ଦିନ ହେଲା ଦାବି ପୂରଣ ଦାବି ଲାଗି କହି ଆସିଛନ୍ ବିଭାଗକେ। ଯଦି ଏତାର ପରେ ବି ଯଦି ନି ଶୁଣବେ, ତାହେଲେ ଆପଣ କାଣା କରିବେ?
ଆମେ ତ ଏଇଟା ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦଉଛୁ। ଯଦି ଦାବି ଯଦି ଜିଲ୍ଲା ପ୍ରଶାସନ ଅଣଦେଖା କଲା, ନି ଶୁଣିଲା, ଆମେ ଚାଷୀଙ୍କୁ ନେଇକରି ରାଜରାସ୍ତାକେ ଓହ୍ଲାବା ଲାଗି ବାଧ୍ୟ ହେମୁ। ସେଟା ପ୍ରଶାସନ ଦାୟୀ ରହିବା।
ସୈୟଦ ଅବଦୁଲ ସିରାଜ, ତମିଆ ପେକ୍ସର ଜଣେ ସଦସ୍ୟ ପରିଚାଳନା କମିଟିର।
ଆଜି ଧାରଣା?
ଦେଖୁନ୍, ଆଜି ଯେନ୍ ଆମେ ଚାଷୀ ଆଉ ପରିଚାଳନା କମିଟି ସଦସ୍ୟଙ୍କର ମିଳିତ ଗୋଟେ ଧାରଣା ପ୍ୟାକ୍ସ ସାମ୍ନାରେ ଦଉଛୁ, ତାର କାରଣ ହେଲା ଯେ 2 ମାସ ହେଲା ତମିଆ ପ୍ୟାକ୍ସର ସମ୍ପାଦକର ବିଯୋଗ ଘଟିଛେ ଆଉ ସେ ଜାଗାରେ ସମ୍ପାଦକ ନିଥିବାରୁ ସବୁ କାମରେ ଅବହେଳା ଅଛି। ବର୍ତ୍ତମାନ ରବି ଋତୁରେ ଧାନ ବିକ୍ରି ପାଇଁ ସମୟ ଆସିଯାଇଛେ। ସବୁଆଡ଼େ 22 ତାରିଖରୁ ଆରମ୍ଭ ହେଲେ ସୁଦ୍ଧା ଆମର ଇନ କୌଣସି ନିର୍ଦ୍ଦେଶ ନି ଆସବାର ଧାନ କିଣବାର ଲାଗି। ଚାଷୀ ଧାନ ଆନିକରି ମଣ୍ଡିରେ ଜମା କରି ସାରିଲେନ। ତାପରେ ଚାଷ ସମୟ ଆସିଗଲାନ। ଚାଷୀ କେନ୍ତା କରି ସାର ପାଇବା, କେନ୍ତା କରି ବିହନ ପାଇବା, ସେତାର ଉପରେ ବିଭାଗ କୌଣସି ଗୁରୁତ୍ୱ ନି ଦେବାର। ସେକ୍ରେଟାରୀ ନି ଥିବାରୁ ଏ ସବୁ କାମ ଅବହେଳା ହେଇଛେ। ଚାଷୀ ନିଜର ଲୋନ କରି ନି ପାରବାର। ତ ଏ ସବୁ ସମସ୍ୟାକେ ନେଇକରି ଆଉ ତମିଆ ପ୍ୟାକ୍ସରେ ଗୋଟେ ସ୍ଥାୟୀ ସମ୍ପାଦକ ନିଯୁକ୍ତି ଦେବାର ଲାଗି ଆମେ ଆଜି ଚାଷୀ ଭାଇମାନଙ୍କର ସହିତ ସମସ୍ତେ ମିଳିତ ଭାବରେ ଧାରଣାରେ ବସିଛୁ। ଆଉ ଯେତେ ଦିନ ତକ ଏ ଧାରଣା ଆମର ଦାବି ପୂରଣ ନି ହେବା, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଏ ଧାରଣା ବଳବତ୍ତର ରହିବା, ଜାରି ରହିବା। ଦାବି ଉପରେ ଆମେ ବଲାଙ୍ଗୀର ଡିଆରସିଏସ୍ କେ ଜଣେଇଛୁ, ପାଟନାଗଡ଼ ଏଆରସିଏସ୍ କେ ଜଣେଇଛୁ, ପାଟନାଗଡ଼ ଉପଜିଲ୍ଲାପାଳ କେ ମଧ୍ୟ ଆମେ ଜଣେଇଛୁ। ସେମାନେ ଗୋଟେ ଦିନ ଅଟକ, 2 ଦିନ ଅଟକ କହି କହି ଆମକୁ ସମୟ ଦେଇ ଚାଲିଛନ୍, ସମୟ ଗଡ଼ି ଚାଲିଛେ। ଆଉ ବର୍ତ୍ତମାନ ମୌସୁମୀ ପବନ ମଧ୍ୟ, ମୌସୁମୀ ବାୟୁ ମଧ୍ୟ ଓଡ଼ିଶାକେ ପ୍ରବେଶ କଲାନ, ଚାଷ ହେବାର ସମୟ ଆସିଗଲାନ। ଚାଷୀ ପାଖେ ଧାନ ନି କି ସାର ନି କି ଚାଷ କରବାର ଲାଗି, ଋଣ କରବାର ଲାଗି ତାର ପାଖେ ପଇସା ନି। ତ ଏନ୍ତା ଅବସ୍ଥାରେ ଆଜି ଚାଷୀ ଇନେ ପଡ଼ିଛେ। ତ ଏଇ ଶୀଘ୍ର ଏଇ ସବୁ ଯେନ୍ ଦୁରାବସ୍ଥା ଅଛି, ଯେନ୍ ଅଭାବ ଅଛି, ଇତାର ପୂରଣ ନି କରବାର ତକ ଆମର ଧାରଣା ବଳବତ୍ତର ରହିବା।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।